ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୁଲାଇ 17 ତାରିଖ ଏକ ଅଲଭ୍ୟ ଦିନ। ଏହି ଦିନ ସଂକ୍ରାନ୍ତି, ଏହି ଦିନ ଅମାବାସ୍ୟା ଏବଂ ସୋମବାର ଦିନ ହେଉଥିବାରୁ ଏହା ସୋମବତୀ ଅମାବାସ୍ୟା ମଧ୍ୟ। ଏହି ଦିନର ମହତ୍ତ୍ୱ ଏହି ତିନୋଟି ବିଷୟ ଗୋଟିଏ ଦିନ ପଡ଼ୁଥିବାରୁ ବହୁତ ବଢ଼ିଯାଇଛି। ଜୁଲାଇ 17 ତାରିଖର ମହତ୍ତ୍ୱ କ'ଣ, ଏହି ଦିନ କ'ଣ କରିବା ଦ୍ୱାରା କ'ଣ ଶୁଭଫଳ ପାଇବା, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସଂକ୍ରାନ୍ତି ହେଉଛି ରବି ମହାଗ୍ରହଙ୍କର ଦିନ। ଜୁଲାଇ 17 ତାରିଖରେ ରବି ମହାଗ୍ରହ କର୍କଟ ରାଶିକୁ ଗମନ କରିବେ। ଏହା ହେଉଛି କର୍କଟ ସଂକ୍ରାନ୍ତି। ଏହି ଦିନଠାରୁ ରବି ମହାଗ୍ରହଙ୍କର ଦକ୍ଷିଣାୟନ ଯାତ୍ରା ଆରମ୍ଭ ହେବ। ଉତ୍ତରାୟଣ ଯାତ୍ରା ଯାହା ମକର ସଂକ୍ରାନ୍ତିରୁ ଆରମ୍ଭ ହୁଏ, ହେଉଛି ଧର୍ମର ଦିନ, ପୁଣ୍ୟର ଦିନ, ଦେବତାମାନଙ୍କର ଦିନ। ଦକ୍ଷିଣାୟନ ହେଉଛି ପାପର ଦିନ, ରାକ୍ଷସମାନଙ୍କର ଦିନ। ଯଦି ଏହାକୁ ଅନ୍ୟ ଅର୍ଥରେ ବୁଝିବା, ଉତ୍ତରାୟଣ ହେଉଛି ସାତ୍ତ୍ୱିକ ମନ୍ତ୍ରର ଦିନ ଏବଂ ଦକ୍ଷିଣାୟନ ହେଉଛି ତାନ୍ତ୍ରିକ ମନ୍ତ୍ରର ଦିନ। ଏହି ସମୟରେ ତାନ୍ତ୍ରିକ ମନ୍ତ୍ରକୁ ସିଦ୍ଧି କରିବା ପାଇଁ ଉପଯୁକ୍ତ ସମୟ। ପ୍ରତ୍ୟେକ ଭଗବାନଙ୍କର ସାତ୍ତ୍ୱିକ ଏବଂ ତାନ୍ତ୍ରିକ ମନ୍ତ୍ର ରହିଛି। ନିଜ ଇଚ୍ଛା ମୁତାବକ ଏହାକୁ ଚୟନ କରି ଜପ ହୋମ କରିବା ଦ୍ୱାରା ଏହା ଏହି ଦକ୍ଷିଣାୟନ ସମୟରେ ବହୁତ ଶୀଘ୍ର ସିଦ୍ଧ ହୋଇଥାଏ ବା ଭଗବାନଙ୍କର ଆଶୀର୍ବାଦ ଏହାଦ୍ୱାରା ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ସୂର୍ଯ୍ୟ ମହାଗ୍ରହଙ୍କର ପ୍ରତୀକ ହୋଇଥିବାରୁ ଏହା ଆଲୋକର ପ୍ରତୀକ, ଦିନର ପ୍ରତୀକ। ସଂକ୍ରାନ୍ତି ଦିନ ସୂର୍ଯ୍ୟ ମହାଗ୍ରହଙ୍କର ଶକ୍ତି ପୃଥିବୀକୁ ଶକ୍ତିରେ ଭରି ଦେଇଥାଏ। ଏହି ଦିନ କରାଯାଉଥିବା ପୂଜା, ଜପ, ହୋମର ମହତ୍ତ୍ୱ ବହୁତ। ସେଥିପାଇଁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ପୂଜା, ହୋମ ଇତ୍ୟାଦି କରାଯାଇଥାଏ। ଏହା ଯୋଗୁଁ ରବି ନାରାୟଣ ବା ରବି ମହାଗ୍ରହ, ଯିଏ ସୃଷ୍ଟିର ରକ୍ଷାକର୍ତ୍ତା ଏବଂ ଜୀବନୀ ଶକ୍ତିର ଯିଏ ସଞ୍ଚାର କରିଥାନ୍ତି, ପ୍ରୀତ ହୋଇଥାନ୍ତି ଏବଂ ନାରାୟଣଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ସଂକ୍ରାନ୍ତିର ଯେମିତି ମହତ୍ତ୍ୱ ରହିଛି, ଅମାବାସ୍ୟାର ମଧ୍ୟ ସେମିତି ମହତ୍ତ୍ୱ ରହିଛି। ଅମାବାସ୍ୟା ହେଉଛି ରାତ୍ରିର ପ୍ରତୀକ। ଦିନର ଯେମିତି ଶକ୍ତି ଅଛି, ରାତିର ମଧ୍ୟ ସେମିତି ଶକ୍ତି ଅଛି। ଏହା ଶନି ମହାଗ୍ରହ ଏବଂ ମା କାଳୀଙ୍କର ପ୍ରତୀକ, ଧ୍ୱଂସର ପ୍ରତୀକ। ଜୁଲାଇ 17 ତାରିଖରେ ସଂକ୍ରାନ୍ତି ଏବଂ ଅମାବାସ୍ୟା ଦୁଇଟି ଯାକ ରହୁଥିବାରୁ ଏହା ଏକ ଚମତ୍କାର ଦିନ ସାଧନା କରିବା ପାଇଁ ବା ସହଜରେ ପ୍ରଭୁଙ୍କ କୃପାକୁ ପାଇବା ପାଇଁ। ଏହି ଦିନ ସୋମବାର ପଡ଼ୁଥିବାରୁ ଏହା ସୋମବତୀ ଅମାବାସ୍ୟା। ଏହି ଦିନ ମହାଦେବଙ୍କୁ ପୂଜା କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ବର୍ତ୍ତମାନ ଏହି ଚାତୁର୍ମାସ୍ୟା ତ ହେଉଛି ମହାଦେବଙ୍କର ସମୟ, କାରଣ ପାଳନକର୍ତ୍ତା ଶ୍ରୀ ନାରାୟଣ ମହାପ୍ରଭୁ ଏହି ସମୟରେ ଯୋଗ ନିଦ୍ରାରେ ରୁହନ୍ତି। ତେଣୁ ସମସ୍ତ ଦାୟିତ୍ୱ ଶିବଙ୍କର ପରିବାରକୁ ଦେଇଥାନ୍ତି ବୁଝିବା ପାଇଁ। ସୋମବାର ଦିନ ବା ସୋମବତୀ ଅମାବାସ୍ୟା ଦିନ ପ୍ରଦୋଷ ସମୟରେ ମହାଦେବଙ୍କର ପୂଜା, ଆରାଧନା, ଜପ କରିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଏହି ପ୍ରଦୋଷ ସମୟ ସୂର୍ଯ୍ୟ ଅସ୍ତର ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇ ସୂର୍ଯ୍ୟ ଅସ୍ତର ଅଧଘଣ୍ଟା ପରଯାଏ ରହିଥାଏ। ଏହି ସମୟରେ ଭଗବାନ ମହାଦେବଙ୍କର କରାଯାଉଥିବା ପୂଜା ଦ୍ୱାରା ଜୀବନରେ ବହୁତ ଶୁଭଫଳ ମିଳିଥାଏ। ନବଗ୍ରହ ଏହାଦ୍ୱାରା ମଧ୍ୟ ଶାନ୍ତ ହୋଇ ବହୁତ ଶୁଭଫଳ ଦେଇଥାନ୍ତି। ମେଷରୁ ମୀନ ରାଶିର ବ୍ୟକ୍ତି ବିଶେଷ ଏହି ଜୁଲାଇ 17 ତାରିଖ, ଯେଉଁଦିନ କି ସଂକ୍ରାନ୍ତି ଏବଂ ଅମାବାସ୍ୟା ଉଭୟ ସୋମବାର ଦିନ ପଡ଼ୁଛି, କ'ଣ ଉପାୟ କରିବା ଦ୍ୱାରା, କ'ଣ ମନ୍ତ୍ର ଜପ କରିବା ଦ୍ୱାରା ଉପକୃତ ହେବେ, ସେ ବିଷୟରେ ଜାଣିବା। ମେଷ ବିଛା ରାଶିର ବ୍ୟକ୍ତିବିଶେଷ ଓମ୍ ଅମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ହନୁମାନଙ୍କର ମନ୍ତ୍ରକୁ ଜପ କରନ୍ତୁ। ବୃଷ ତୁଳା ରାଶିର ବ୍ୟକ୍ତିବିଶେଷ ଓମ୍ ସୁମ୍ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମିଥୁନ କନ୍ୟା ରାଶିର ବ୍ୟକ୍ତିବିଶେଷ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ଗଣେଶ ଏବଂ ଦୁର୍ଗା ମାଙ୍କର ମନ୍ତ୍ରକୁ ଜପ କରନ୍ତୁ। ଧନୁ ମୀନ ରାଶିର ବ୍ୟକ୍ତିବିଶେଷ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ। ମକର, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଓಂ ସମ୍ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ, ମା କାଳୀଙ୍କର ମନ୍ତ୍ର ଜପ କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ଓಂ ସୋମ ସୋମାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ଓಂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ ଏବଂ ନାରାୟଣଙ୍କର ମନ୍ତ୍ର ଜପ କରନ୍ତୁ। ବିଦ୍ୟା, ଧନ, ଶତ୍ରୁଦମନ, ଚାକିରି, ବୃତ୍ତି, ବ୍ୟବସାୟ ନିମନ୍ତେ କେଉଁ ମନ୍ତ୍ରକୁ ଏହି ଦିନ କେମିତି ଜପ କରିବା ଦ୍ୱାରା ବହୁତ ଶୁଭଫଳ ପାଇ ଜୀବନରେ ଉନ୍ନତି କରିବା, ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।